ଆଜି ଆମେ past tense related all sentences ଜାଣିବା, ଯୋଉଟାକି ଆପଣଙ୍କୁ ସ୍ପୋକନ୍ ଇଂଲିଶରେ ବହୁତ ହେଲ୍ପ କରିବ। ଓକେ, ତା ସହିତ ଟେନ୍ସର ଯେତେକ ଆମର ରୁଲ୍ସ ରହିଛି, ସେସବୁ ରୁଲ୍ସ ଆମେ ଜାଣିବା ୱିଥ୍ ଷ୍ଟ୍ରକ୍ଚର ଆଣ୍ଡ ଏକ୍ଜାମ୍ପଲ୍। ସେଥିଲାଗି ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ୟୁଜଫୁଲ୍ ଆଣ୍ଡ ହେଲ୍ପଫୁଲ୍ ରହିବ। ଯେତେ ବି ପାଷ୍ଟ ଟେନ୍ସ ଅଛି, ପାଷ୍ଟ ରିଲେଟେଡ୍ ସେଣ୍ଟେନ୍ସେସ୍ ଅଛି, ସେ ସବୁ ଆଜିର ଭିଡ଼ିଓରେ ଆମେ କଭର କରିବା, ଯୋଉଟାକି ଆପଣଙ୍କୁ ସ୍ପିକିଂରେ ବହୁତ ହେଲ୍ପ କରିବ। So let's begin. First ଆମେ କିଛି ଏକ୍ଜାମ୍ପଲ୍ସ ନେଇଛେ, ଯେମିତି କହିବା କି ସେ ପଢ଼ିଲା। ଏଇଟା ଆମେ କହିବା କୋଉ ଟେନ୍ସରେ ଯାଉଛି? ଆମେ ଜାଣିଲେ କି ଲ, ଲା, ଲି, ଲୁ ଆସିଲେ ସେଇଟା ପାଷ୍ଟ ଟେନ୍ସକୁ ହିଁ ଇଣ୍ଡିକେଟ୍ କରିବ। ସେ ପଢ଼ିଲା, ମୁଁ ଏଠି କହିପାରିବି ସେ ଖାଇଲା, ମୁଁ ପଢ଼ିଲି, ସେମାନେ ପଢ଼ିଲେ, ସେ ଗଲା, ସେ ଖାଇଲା, ସେ ପଢ଼ିଲା, ସେ ହସିଲା, ସେ ଖେଳିଲା, ସେ ଶୋଇଲା। ଏମିତି ଯେତେବେଳେ ୱାର୍ଡସ୍ ଆସିବ ନା ଲାଷ୍ଟରେ, ସେଇଠି ଆମେ କ'ଣ ୟୁଜ୍ କରିବା ନା ପାଷ୍ଟ ଇନଡେଫିନେଟ୍ ଟେନ୍ସ ଆମେ ୟୁଜ୍ କରିବା। ଫାର୍ଷ୍ଟ ଆମେ ଏସବୁ ସେଣ୍ଟେନ୍ସକୁ ବୁଝି ନେବା, ତାପରେ ଆମେ ଷ୍ଟ୍ରକ୍ଚର ଜାଣିବା, ତାପରେ ଆମେ ଟ୍ରାନ୍ସଲେଟ୍ କରିବା। ଓକେ, ସେମିତି କହିବା କି ସେ ପଢ଼ିଥିଲା, ବା ଆମେ ଏଇ ସେଣ୍ଟେନ୍ସକୁ କହିପାରିବା ସେ ପଢ଼ି ସାରିଥିଲା, ମିନ୍ସ କୌଣସି କାର୍ଯ୍ୟ ପାଷ୍ଟରେ ବା ଅତୀତରେ ହେଇସାରିଥିଲା। ଓକେ, ତାହେଲେ ସେଇଠି ଆମେ କ'ଣ ୟୁଜ୍ କରିବା ନା ପାଷ୍ଟ ପରଫେକ୍ଟ ଟେନ୍ସ ୟୁଜ୍ କରିବା କି ଇ ଥିଲା, ଇ ଥିଲୁ, ଇ ଥିଲେ ଆସିଲେ। ଓକେ, ସେ ପଢ଼ିଥିଲା ବା ସେ ପଢ଼ି ସାରିଥିଲା। ଓକେ, ଏଠି ଆମେ ପାଷ୍ଟ ପରଫେକ୍ଟ ଟେନ୍ସ ୟୁଜ୍ କରିବା। ନେକ୍ସଟ କହିବା କି ସେ ପଢ଼ି ଚାଲିଲା, ମିନ୍ସ କେହି କୌଣସି କାର୍ଯ୍ୟ କରି ଚାଲିଲା। ସେ ପଢ଼ି ଚାଲିଲା, ସେ ଗପି ଚାଲିଲା, ସେ ଖାଇ ଚାଲିଲା, ସେ ଟିଭି ଦେଖି ଚାଲିଲା। ତ କେହି କୌଣସି କାର୍ଯ୍ୟ କରି ଚାଲିଲା ମିନ୍ସ କଣ୍ଟିନ୍ୟୁ କରି ଚାଲିଲା, ସେଠି ଆମେ କ'ଣ ୟୁଜ୍ କରିବା? କିପ୍ ଅନ୍ ଆମେ ୟୁଜ୍ କରିବା। ବଟ୍ ଏଠି ଯେହେତୁ ସେଣ୍ଟେନ୍ସ ଆମର ପାଷ୍ଟରେ ଅଛି, ଆମେ କିପ୍ର ପାଷ୍ଟ ଫର୍ମ ୟୁଜ୍ କରିବା, କେପ୍ଟ, କେପ୍ଟ ଅନ୍। ଓକେ, ସେମିତି କହିବା କି ସେ ଆଗେ ପଢୁଥିଲା, କହିବାର ଅର୍ଥ କି ଆଗରୁ ତାର ପଢିବାର ଅଭ୍ୟାସ ଥିଲା। ଏଠି ଆମେ ପାଷ୍ଟ ହାବିଟକୁ ହିଁ ଇଣ୍ଡିକେଟ୍ କରୁଛେ। ଏଠି ଆମେ କହିପାରିବା କି ସେ ଆଗରୁ ପଢୁଥିଲା ବେଶ ବା ସେ ଆଗେ ପଢୁଥିଲା କିନ୍ତୁ ଏବେ ପଢୁନି। ତ ଯେତେବେଳେ ଆମେ ପାଷ୍ଟ ହାବିଟ କଥା କହିବା, ସେଠି ଆମେ କ'ଣ ୟୁଜ୍ କରିବା? ୟୁଜ୍ ଟୁ ଟୁ ବ୍ୟବହାର କରିବା। ଓକେ, ତ ଏଠି ଆମେ ୟୁଜ୍ ଟୁ ଟୁ ୟୁଜ୍ କରିବା, କାହିଁକି ନା ପାଷ୍ଟ ହାବିଟ ବା ଅତୀତର କୌଣସି ଅଭ୍ୟାସ ବିଷୟରେ କୁହାଯାଉଛି। ଏବେ ଆମେ ୱିଥ୍ ଷ୍ଟ୍ରକ୍ଚର ୟାକୁ ଆମେ ଟ୍ରାନ୍ସଲେଟ୍ କରିବା। ସୋ ଫର୍ଷ୍ଟ ଆମେ ଦେଖିବା କି ସେ ପଢିଲା। ଆମେ ଜାଣିଲେ କି ଏଇଟା ଆମର ପାଷ୍ଟ ଇଣ୍ଡେଫିନେଟ୍ ଅଛି ଆଣ୍ଡ ତାର ଷ୍ଟ୍ରକ୍ଚର କ'ଣ ରହିଛି ନା ଫର୍ଷ୍ଟ ଆମର ସବଜେକ୍ଟ ରହିବ, ସବଜେକ୍ଟ ପରେ ଆମେ ଭର୍ବର ସେକେଣ୍ଡ ଫର୍ମ V2 ହିଁ ୟୁଜ୍ କରିବା, ତାପରେ ଅବଜେକ୍ଟ। ଯଦି ସେଣ୍ଟେନ୍ସରେ ଅବଜେକ୍ଟ ଥିବ ଆମେ ରାଇଟ୍ କରିବା, ଅବଜେକ୍ଟ ନଥିଲେ ଆମେ ସ୍କିପ୍ କରିବା। ଓକେ, ତ ଏଠି କ'ଣ ହେଇଗଲା ନା ଫର୍ଷ୍ଟ ଆମ ସବଜେକ୍ଟ ଆସିଲା ହି, ହି ପରେ ଆମେ ଷ୍ଟଡି, ଷ୍ଟଡିର ସେକେଣ୍ଡ ଫର୍ମ ହେଉଛି ଷ୍ଟଡିଡ୍ ଆଣ୍ଡ ଥର୍ଡ ଫର୍ମ ହେଉଛି ଷ୍ଟଡିଡ୍। ତ ଏଠି ଆମେ V2 ବା ସେକେଣ୍ଡ ଫର୍ମ ୟୁଜ୍ କରିବା, ତ ଆମେ ଷ୍ଟଡିଡ୍ ୟୁଜ୍ କଲେ ହି ଷ୍ଟଡିଡ୍ କହିପାରିବା, ନହେଲେ ସି ଷ୍ଟଡିଡ୍, ସେ ପଢିଲା, ସି ଷ୍ଟଡିଡ୍ ବା ହି ଷ୍ଟଡିଡ୍। ଓକେ, ସେମିତି କହିବା କି ସେ ପଢିଥିଲା ବା ସେ ପଢି ସାରିଥିଲା। ତ କୌଣସି କାର୍ଯ୍ୟ ଅତୀତରେ ଆରମ୍ଭ ହେଇସାରିଥିଲା ବା ଶେଷ ହେଇସାରିଥିଲା, ତ ଇ ଥିଲା, ଇ ଥିଲେ, ଇ ଥିଲୁ ଆସିଲେ ପାଷ୍ଟ ପରଫେକ୍ଟ ଟେନ୍ସ ଆମେ ୟୁଜ୍ କରିବା। ତ ଏଠି ଆମର ଷ୍ଟ୍ରକ୍ଚର କ'ଣ ହେଇଯିବ ନା ଫର୍ଷ୍ଟ ଆମର ସବଜେକ୍ଟ ରହିବ, ସବଜେକ୍ଟ ପରେ ଏଠି ଆମେ ହାଡ୍ ୟୁଜ୍ କରିବା, ହାଡ୍ ପରେ ଭର୍ବର ଥର୍ଡ ଫର୍ମ ୟୁଜ୍ କରିବା, ତାପରେ ଅବଜେକ୍ଟ। ସି ହାଡ୍ ଷ୍ଟଡିଡ୍, ଏଠି ଆମେ ଷ୍ଟଡିଡ୍ ଆମେ ଭର୍ବର ଥର୍ଡ ଫର୍ମ ୟୁଜ୍ କଲେ ସି ହାଡ୍ ଷ୍ଟଡିଡ୍ କହିପାରିବା, ନହେଲେ he had studied. Next sentence ଦେଖିବା, ସେ ପଢି ଚାଲିଲା ମିନ୍ସ ପଢିବା କାର୍ଯ୍ୟଟା ସେ କଣ୍ଟିନ୍ୟୁ କରି ଚାଲିଲା। ତ ଏଇ କଣ୍ଟିନ୍ୟୁ କରି ଚାଲିଲା ସେଇ ସେନ୍ସରେ ଆମେ କ'ଣ ୟୁଜ୍ କରିବା ନା କିପ୍ ଅନ୍। ବଟ୍ ଯେହେତୁ ଟେନ୍ସ ଆମର ପାଷ୍ଟରେ ଅଛି, ଆମେ କିପ୍ର ପାଷ୍ଟ ଫର୍ମ ୟୁଜ୍ କରିବା କେପ୍ଟ। ସୋ ଷ୍ଟ୍ରକ୍ଚର ହେଇଯିବ କି ସବଜେକ୍ଟ, ସବଜେକ୍ଟ ପରେ ଆମେ କେପ୍ଟ ଅନ୍ ୟୁଜ୍ କରିବା ଆଣ୍ଡ ମନେ ରଖିବେ କି କେପ୍ଟ ଅନ୍ ପରେ ଆପଣ ସବୁବେଳେ ଭର୍ବର ଆଇଏନଜି ଫର୍ମ ବା ଫୋର୍ଥ ଫର୍ମ ୟୁଜ୍ କରିବେ। She kept on studying ବା କହିପାରିବେ he kept on studying. Okay, ଷ୍ଟଡିର ଷ୍ଟଡିଂ ଆମେ ୟୁଜ୍ କଲେ, ଆଇଏନଜି ଫର୍ମ ୟୁଜ୍ କଲେ। ସେ ଆଗେ ପଢୁଥିଲା ବା ସେ ଆଗରୁ ପଢୁଥିଲା, ୟୁଜ୍ ଟୁ ଟୁ ବ୍ୟବହାର କରିବା, subject plus used to, but ମନେ ରଖିବା କି ୟୁଜ୍ ଟୁ ଟୁ ପରେ ଆମେ ସବୁବେଳେ ଭର୍ବର ବେସ୍ ଫର୍ମ ବା ଫର୍ଷ୍ଟ ଫର୍ମ ୟୁଜ୍ କରିବା। ଯେମିତି ଆମେ କହିଲେ କି ସେ ଆଗେ ପଢୁଥିଲା ବା ସେ ଆଗରୁ ପଢୁଥିଲା, she used to study ବା he used to study. So study ଆମେ ଏଠି ଭର୍ବର ଫର୍ଷ୍ଟ ଫର୍ମ ବା ବେସ୍ ଫର୍ମ ୟୁଜ୍ କଲେ। ନେକ୍ସଟ ସେଣ୍ଟେନ୍ସ ଦେଖିବା, ମୁଁ ପଢିବାକୁ ଲାଗିଲି ମିନ୍ସ କେହି କୌଣସି କାର୍ଯ୍ୟ କରିବାକୁ ଲାଗିଲା। ଯେମିତି ଏଠି ମୁଁ କହିଲି କି ମୁଁ ପଢିବାକୁ ଲାଗିଲି, ସେମିତି କହିବେ କି ସେ ଟିଭି ଦେଖିବାକୁ ଲାଗିଲା, ସେମାନେ ନାଚିବାକୁ ଲାଗିଲେ। ଓକେ, ଆମେମାନେ ଗୀତ ଗାଇବାକୁ ଲାଗିଲୁ। ତ କେହି କୌଣସି କାର୍ଯ୍ୟ କରିବାକୁ ଲାଗିଲା, ଏଠି ଆମେ ଏଇ ସେନ୍ସରେ ଆମେ କୋଉ ୱାର୍ଡ ୟୁଜ୍ କରିବା ନା ଏଠି ଆମେ ଦୁଇଟା ୱାର୍ଡ ୟୁଜ୍ କରିପାରିବା। ଗୋଟେ ଆମେ ଷ୍ଟାର୍ଟ ୱାର୍ଡ ୟୁଜ୍ କରିପାରିବା, ଆଉ ଗୋଟେ ବିଗିନ୍ ୟୁଜ୍ କରିପାରିବା। ବଟ୍ ଯେହେତୁ ଏଠି ସେଣ୍ଟେନ୍ସ ଆମର ପାଷ୍ଟରେ ଅଛି, ତ ଆମେ ପାଷ୍ଟ ଫର୍ମ ୟୁଜ୍ କରିବା। ଆମେ ଏଠି ବିଗିନ୍ର ବିଗାନ୍ ୟୁଜ୍ କରିବା ଆଣ୍ଡ ଷ୍ଟାର୍ଟର ଷ୍ଟାର୍ଟେଡ୍ ୟୁଜ୍ କରିବା। ଆଣ୍ଡ ବିଗାନ୍ ସହିତ ଆମେ ସବୁବେଳେ ଟୁ ୟୁଜ୍ କରିବା, ବିଗାନ୍ ଟୁ। ଓକେ, ସେମିତି ନେକ୍ସଟ ସେଣ୍ଟେନ୍ସ ଦେଖିବା କି ମୋତେ ପଢିବାର ଥିଲା, ମୋତେ ପଢିବାର ଥିଲା। ତ ଯେତେବେଳେ ଏହି କାର୍ଯ୍ୟ ଆସିବ କି ତାକୁ ଯିବାର ଥିଲା, ମୋତେ ପଢିବାର ଥିଲା, ସେମାନଙ୍କୁ ଆସିବାର ଥିଲା।
ତ ଏଇଠି ଆପଣ ହ୍ୟାଡ୍ ଟୁ ୟୁଜ୍ କରିପାରିବେ, ନହେଲେ ଆପଣ ଚାହିଁଲେ ୱାଜ୍ ଟୁ ୟୁଜ୍ କରିପାରିବେ। କି ମୋତେ ପଢ଼ିବାର ଥିଲା, ସେମାନଙ୍କୁ ଆସିବାର ଥିଲା, ତୁମକୁ ଯିବାର ଥିଲା, ଏଠି ଆପଣ ଚାହିଁଲେ ୱାଜ୍ ଟୁ ୟୁଜ୍ କରିପାରିବେ। ବଟ୍ ଯେତେବେଳେ ଆମେ କୌଣସି କାର୍ଯ୍ୟ ମାନେ କମ୍ପଲସନ୍ ୱେରେ କହିବା, ବାଧ୍ୟତାମୂଳକ ଭାବେ କହିବା କି ମୋତେ ଯିବାକୁ ପଡ଼ିଲା, ସେମାନଙ୍କୁ ଆସିବାକୁ ପଡ଼ିଲା, ତୁମକୁ ଏକ୍ଜାମ ଦେବାକୁ ପଡ଼ିଲା, ପଡ଼ିଲା ଅର୍ଥ ଆସିଲେ ସେଠି ଆମେ ହ୍ୟାଡ୍ ଟୁ ୟୁଜ୍ କରିବା। ଆଣ୍ଡ ଯଦି ଆମେ କହିବା କି ମୋତେ ଯିବାର ଥିଲା, ସେମାନଙ୍କୁ ଆସିବାର ଥିଲା, ଏଠି ଆମେ ଚାହିଁଲେ ୱାଜ୍ ଟୁ ୟୁଜ୍ କରିବା। ଯେହେତୁ ଟେନ୍ସ ଆମର ପାଷ୍ଟ ଅଛି, ସେଥିଲାଗି was to and had to use କରିବା। ନେକ୍ସଟ ଦେଖିବା କି ମୁଁ ପଢୁଥିଲି। ପଢୁଥିଲି ମିନ୍ସ ପାଷ୍ଟରେ କୌଣସି କାର୍ଯ୍ୟ କଣ୍ଟିନ୍ୟୁ ହେଉଥିଲା। ତ ସେଇ କଣ୍ଟିନ୍ୟୁ ପାଷ୍ଟରେ କୌଣସି କାର୍ଯ୍ୟ କଣ୍ଟିନ୍ୟୁ ହେଉଥିଲା, ସେଠି ଆମେ କ'ଣ ୟୁଜ୍ କରିବା ନା ପାଷ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ ୟୁଜ୍ କରିବା ନା। କି ଉ ଥିଲି, ଉ ଥିଲେ, ଉ ଥିଲା ଏମିତି ଆସୁଥିଲେ, ମୁଁ ପଢୁଥିଲି, ସେ ଆସୁଥିଲା, ସେମାନେ ଗୀତ ଗାଉଥିଲେ। ଓକେ, ତ ଯେତେବେଳେ ଉ ଥିଲା, ଉ ଥିଲୁ ଆସିବ ବା ପାଷ୍ଟରେ କୌଣସି କାର୍ଯ୍ୟ କଣ୍ଟିନ୍ୟୁ ହେଉଥିଲା ସେଟା ଇଣ୍ଡିକେଟ୍ କରିବ, ସେଠି ଆମେ ପାଷ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ ୟୁଜ୍ କରିବା, ଯୋଉଟା ଆମେ was were plus ING form use କରିବା। ବଟ୍ ଯଦି ଆମେ କହିବା କି ମୁଁ ତ ବାସ୍ ପଢୁଥିଲି, ମୁଁ ତ ବାସ୍ ପଢୁଥିଲି, ଏଠି ଖାଲି ଆପଣ ଜଷ୍ଟ ୱାର୍ଡ ୟୁଜ୍ କରିବେ କି ମୁଁ ତ ବାସ୍ ପଢୁଥିଲି। ଓକେ, ତ ଏବେ ଆମେ ଏସବୁ ସେଣ୍ଟେନ୍ସକୁ ବୁଝିଲେ, ଏବେ ଆମେ ଷ୍ଟ୍ରକ୍ଚର ସହିତ ଟ୍ରାନ୍ସଲେଟ୍ କରିବା। ଯେମିତି କହିବା କି ମୁଁ ପଢିବାକୁ ଲାଗିଲି ଆଣ୍ଡ କେହି କୌଣସି କାର୍ଯ୍ୟ କରିବାକୁ ଲାଗିଲା, ସେଇ ସେନ୍ସରେ ଆମେ start word and begin word use କରିବା ନା। ତ ଏଠି ଯେହେତୁ ପାଷ୍ଟରେ ଅଛି, ତ ଆମେ ବିଗିନ୍ର ପାଷ୍ଟ ଫର୍ମ ୟୁଜ୍ କଲେ ବିଗାନ୍, ଆଣ୍ଡ ବିଗାନ୍ ସହିତ ଆମେ ଟୁ ୟୁଜ୍ କରିବା, ବିଗିନ୍ ଟୁ ନହେଲେ ବିଗାନ୍ ଟୁ। ତ ଷ୍ଟ୍ରକ୍ଚର କ'ଣ ହେଇଗଲା ନା subject plus began to, and began to ପରେ ଆମେ ମନେ ରଖିବା କି ସବୁବେଳେ ଆମେ ଭର୍ବର ବେସ୍ ଫର୍ମ ବା ଫର୍ଷ୍ଟ ଫର୍ମ ୟୁଜ୍ କରିବା। I began to study. But ଯଦି ଆମେ ଏଠି ଷ୍ଟାର୍ଟେଡ୍ ୱାର୍ଡ ୟୁଜ୍ କରିବା, ତାହେଲେ ଆମେ କ'ଣ ୟୁଜ୍ କରିବା ନା I started studying. କାହିଁକିନା ଷ୍ଟାର୍ଟେଡ୍ ପରେ ଆପଣ ସବୁବେଳେ ଭର୍ବର ଆଇଏନଜି ଫର୍ମ ୟୁଜ୍ କରିବେ। I started studying ଆପଣ କହିପାରିବେ, ନହେଲେ I began to study, and started ସହିତ ଆପଣ ଟୁ ୟୁଜ୍ କରିବେନି। ଓକେ, ତ ଆପଣ ଦୁଇଟା ୱେରେ ଆପଣ କହିପାରିବେ। ନେକ୍ସଟ ଦେଖିବା କି ମୋତେ ପଢ଼ିବାର ଥିଲା ବା ଆମେ କହିପାରିବା ମୋତେ ପଢ଼ିବାକୁ ପଡ଼ିଲା। ଯେମିତିକି ମୁଁ କହିଲି କି ମୋତେ ପଢ଼ିବାର ଥିଲା, ଏଠି ଆମେ ୱାଜ୍ ଟୁ ୟୁଜ୍ କରିବା। ମୋତେ ପଢ଼ିବାକୁ ପଡ଼ିଲା, କୌଣସି କାର୍ଯ୍ୟ ମାନେ କମ୍ପଲସରିଲି କରିବାକୁ ପଡୁଛି, ପଡ଼ିଲା, ସେଠି ଆମେ ହ୍ୟାଡ୍ ଟୁ ୟୁଜ୍ କରିବା। And was to and had to ପରେ ଆମେ ସବୁବେଳେ ଭର୍ବର ଫର୍ଷ୍ଟ ଫର୍ମ ୟୁଜ୍ କରିବା। ତ ଏଇ ସେଣ୍ଟେନ୍ସକୁ ଆମେ କହିପାରିବା କି ମୋତେ ପଢ଼ିବାର ଥିଲା, I was to study, I was to study. ମୋତେ ପଢ଼ିବାକୁ ପଡ଼ିଲା, I had to study, I had to study. ମୋତେ ପଢ଼ିବାକୁ ପଡ଼ିଲା। ତ କୌଣସି କାର୍ଯ୍ୟ କରିବାକୁ ପଡ଼ିଲା, ସେଠି ଆପଣ had to plus V1 use କରନ୍ତୁ। କୌଣସି କାର୍ଯ୍ୟ କରିବାର ଥିଲା, ସେଠି ଆପଣ was to plus V1 use କରିବେ। ଓକେ, ନେକ୍ସଟ ସେଣ୍ଟେନ୍ସ ଦେଖିବା କି ମୁଁ ପଢୁଥିଲି। ଯେମିତି କହିଲେ କି ଉ ଥିଲି, ଉ ଥିଲେ ବା ପାଷ୍ଟରେ କୌଣସି କାର୍ଯ୍ୟ କଣ୍ଟିନ୍ୟୁ ହେଉଥିଲା, ସେ ବିଷୟରେ ଯଦି ଆମେ କହିବା, ତାହେଲେ ସେଠି ଆମେ ୱାଜ୍ ୱେର୍ ପ୍ଲସ୍ ଭର୍ବର ଆଇଏନଜି ଫର୍ମ ବା ଭି ଫୋର୍ ୟୁଜ୍ କରିବା, ଯୋଉଟାକି past continuous tense. I was studying, ମୁଁ ପଢୁଥିଲି, I was studying. But ଯଦି ଆମେ କହିବା କି ମୁଁ ତ ବାସ୍ ପଢୁଥିଲି, ତ ଏଇ ବାସ୍ ଆମେ ଯୋଉ କହୁଛେ କି ମୁଁ ତ ବାସ୍ ପଢୁଥିଲି, I was just studying, I was just studying. ସେମିତି କହିପାରିବ କି ସେ ତ ବାସ୍ ପଚାରୁଥିଲା, he was just asking. Okay, ତ ବାସ୍ ଏମିତି କହିଲେ ଖାଲି ଆପଣ ଜଷ୍ଟ ୱାର୍ଡ ୟୁଜ୍ କରିବେ। ନେକ୍ସଟ ସେଣ୍ଟେନ୍ସ ଦେଖିବା କି ମୁଁ ପଢୁ ତ ଥିଲି, ମୁଁ ପଢୁ ତ ଥିଲି। ଏଠି ହେଉଛି ଏମ୍ଫାସାଇଜିଂ ସେଣ୍ଟେନ୍ସ, ମିନ୍ସ ଆମେ କୌଣସି ସେଣ୍ଟେନ୍ସକୁ ଏମ୍ଫାସାଇଜ କରି କହୁଛେ ବା ଜୋର ଦେଇ କହୁଛେ, ସେଇଠି ଆପଣ ତ ୱାର୍ଡ ୟୁଜ୍ କରୁଛନ୍ତି ନା କି ମୁଁ ପଢୁ ତ ଥିଲି, ସେ କହୁ ତ ଥିଲା, ସେମାନେ ପଚାରୁ ତ ଥିଲେ, ଆଉ କେମିତି ପଚାରିଥାନ୍ତେ, ସେମାନେ ପଚାରୁ ତ ଥିଲେ, ମୁଁ କହୁ ତ ଥିଲି, ଆଉ କେମିତି କହିଥାନ୍ତେ। ଆମେ ଏମିତି କହୁନା କି ମୁଁ କହୁ ତ ଥିଲି। ତ ଏଇ ସେଣ୍ଟେନ୍ସକୁ ଆମେ ଜୋର ଦେଇ କହୁଛେ କି ମୁଁ କହୁ ତ ଥିଲି, ଆଉ କେମିତି କହିଥାନ୍ତି, ମୁଁ ଲେଖୁ ତ ଥିଲି। ତ ଏଇଠି ଆମେ କ'ଣ ୟୁଜ୍ କରିବା? ଯେହେତୁ ଏଇଟା ପାଷ୍ଟ ଟେନ୍ସ ଅଛି, ତ ଆମେ ଏଠି did use କରିବା, did. Okay, ସେମିତି କହିବା କି ନେକ୍ସଟ ସେଣ୍ଟେନ୍ସ ଦେଖିବା କି ମୁଁ ପଢି ପାରିଲିନି ବା ମୁଁ ପଢି ପାରିଲି ନାହିଁ। ମିନ୍ସ ଏଇଟା ଗୋଟେ ପାଷ୍ଟ ଆବିଲିଟିକୁ ଇଣ୍ଡିକେଟ୍ କରୁଛି, ମାନେ ଅତୀତର ସାମର୍ଥ୍ୟକୁ ଇଣ୍ଡିକେଟ୍ କରୁଛି କି କେହି କୌଣସି କାର୍ଯ୍ୟ ଅତୀତରେ କରିପାରିଲା ନାହିଁ ବା କରିବାର ସାମର୍ଥ୍ୟ ନଥିଲା, ମୁଁ ପଢିପାରିଲି ନାହିଁ। ତ ଏଇ ପାରିବା ବା ପାରିବ ପାଇଁ ଆମେ can use କରିଥାଉ। ତ ସେଇ କ୍ୟାନ୍ର ପାଷ୍ଟ ଫର୍ମ ହେଉଛି କୁଡ୍, ଯୋଉଟାକି ଆମେ ପାରିଲା ଅର୍ଥରେ ଆମେ ୟୁଜ୍ କରିବା। ତ ଏଇଠି ଆମେ could use କରିବା। ଓକେ, ନେକ୍ସଟ ସେଣ୍ଟେନ୍ସ ଦେଖିବା କି ମୁଁ ପଢି ଦେଇଥାନ୍ତି, ମୁଁ ପଢି ଦେଇଥାନ୍ତି କିନ୍ତୁ ମୋତେ ଦେଖାଗଲାନି ବା କି ମୋତେ ସମୟ ହେଲାନି। ତ ଏମିତି ଆମେ କହିଥାଉ ନା କି ମୁଁ ପଢି ଦେଇଥାନ୍ତି, କିନ୍ତୁ ପଢିବା କାର୍ଯ୍ୟଟା ମୁଁ କରିନି, କିନ୍ତୁ ମୁଁ କହୁଛି କି ମୁଁ ପଢି ଦେଇଥାନ୍ତି।
ଏଇଟା ଗୋଟେ ପସିବିଲିଟି ସେନ୍ସରେ କୁହାଯାଉଛି। ଓକେ, ମିନ୍ସ ଏଠି ସମ୍ଭାବନା କେତେ ଅଛି କି ମୁଁ ପଢି ଦେଇଥାନ୍ତି, ସେଇ ପଢି ଦେବାର, ମୁଁ ପଢିନି ନା, ପଢି ଦେଇଥାନ୍ତି ମୁଁ କହୁଛି, ତ ସେ ପଢି ଦେବାର ବା ପଢିବାର ସମ୍ଭାବନା କେତେ ଥିଲା, ପସିବିଲିଟି କେତେ ଥିଲା, ସେଇ ସେନ୍ସରେ ଆମେ ଏଠି ୱାର୍ଡ ୟୁଜ୍ କରିବା। ଯଦି ପଢିଦେବାର ସମ୍ଭାବନା ବା ପସିବିଲିଟି ଯଦି 100% ଥିବ, ସେଇ 100% ପସିବିଲିଟିକୁ ନେଇ ଯଦି ଆମେ ଏ ସେଣ୍ଟେନ୍ସ କହିବା କି ମୁଁ ପଢି ଦେଇଥାନ୍ତି, ଏଠି ଆପଣ ଉଡ୍ have use କରିବେ। ଆଣ୍ଡ ଯଦି 50% ପସିବିଲିଟି ସହିତ ଆପଣ ଏ ସେଣ୍ଟେନ୍ସ କହିବେ କି ମୁଁ ପଢି ଦେଇଥାନ୍ତି, ଏଠି ଆପଣ ମେ have use କରିବେ। ସେମିତି ଯଦି ଆପଣ ଲୋ ପସିବିଲିଟି ସହିତ ଏଇ ସେଣ୍ଟେନ୍ସ କହିବେ କି 20 ଟୁ 30% ପସିବିଲିଟିର ସହିତ ଯଦି କହିବେ, ସେଠି ଆପଣ ଚାହିଁଲେ ମାଇଟ୍ have use କରିପାରିବେ। ଓକେ, ସୋ ଆପଣ ପସିବିଲିଟି ଆକର୍ଡିଂ ୱାର୍ଡ ୟୁଜ୍ କରିବେ। ଯେମିତି ଆମେ କହିବା କି ମୁଁ ତ ପଢୁଥିଲି, ଯେମିତି ଆମେ ଏଇ ସେଣ୍ଟେନ୍ସକୁ ଟ୍ରାନ୍ସଲେଟ୍ କରିବା, ମୁଁ ତ ପଢୁଥିଲି। ଓକେ, ମୁଁ ପଢୁ ତ ଥିଲି, ଯେମିତି ଆମେ କହୁଛେ କି ମୁଁ ପଢୁ ତ ଥିଲି, ଜୋର ଦେଇ ଆମେ କହୁଛେ। ତ ଯେତେବେଳେ ଆମେ ତ ଏଠି ୟୁଜ୍ କରୁଛେ, ଜୋର ଦେଇ ସେଣ୍ଟେନ୍ସର କହୁଛେ ବା ଏମ୍ଫାସାଇଜ୍ କରୁଛେ, ତ ଏଠି ଆମେ did use କରିବା। ଆମେ ଖାଲି ସବଜେକ୍ଟ ପରେ did use କରିବା। I did study. And study ଆମେ ଯୋଉ ଏଠି ୟୁଜ୍ କରୁଛେ, ଆମେ ଜାଣିଛେ କି ଡୁ, ଡସ୍, did ପରେ ଆମେ V1 use କରିଥାଉ। ତ ଏଇ ବେସ୍ ଫର୍ମ ଆମେ ୟୁଜ୍ କଲେ I did study, ମୁଁ ପଢୁ ତ ଥିଲି। ସେମିତି କହିବା ସେମାନେ ପଚାରୁ ତ ଥିଲେ, they did ask. They did ask. ଆପଣ କହିବେନି କି they did asked କହିବେନି, they did ask, ସେମାନେ ପଚାରୁ ତ ଥିଲେ। ସେମିତି କହିବା ମୁଁ ପଢିପାରିଲି ନାହିଁ, ଏଠି ଆମେ could use କରିବା। ତ ସେଣ୍ଟେନ୍ସ ଯେହେତୁ ନେଗେଟିଭରେ ଅଛି, could not use କରିବା। ମୁଁ ପଢିପାରିଲି ନାହିଁ, I could not study. And could ପରେ ଆମେ କ'ଣ V1 ହିଁ ୟୁଜ୍ କରିବା। ସିଙ୍ଗଲ ମୋଡାଲ ପାଖରେ ଆମେ ସବୁବେଳେ ଭର୍ବର ବେସ୍ ଫର୍ମ ବା ଫର୍ଷ୍ଟ ଫର୍ମ ୟୁଜ୍ କରିବା। ନେକ୍ସଟ ସେଣ୍ଟେନ୍ସ ଦେଖିବା କି ମୁଁ ପଢି ଦେଇଥାନ୍ତି। ମୁଁ ପଢି ଦେଇଥାନ୍ତି, ଏଇ ସେଣ୍ଟେନ୍ସକୁ ମୁଁ 100% ପସିବିଲିଟି ସହିତ କହୁଛି, ସେଥିଲାଗି ଏଠି ମୁଁ ଉଡ୍ have use କରିବି। ଆଣ୍ଡ ଉଡ୍ have ଆମେ ଯେତେବେଳେ ୟୁଜ୍ କରିବା, ତାପରେ ଭର୍ବର ଥର୍ଡ ଫର୍ମ ସବୁବେଳେ ୟୁଜ୍ କରିବା, ମନେ ରଖିବା। ଓକେ, ତ ଏଠି ମୁଁ କହିବି କି I would have studied, ମୁଁ ପଢି ଦେଇଥାନ୍ତି, I would have studied. But ମୁଁ ଏଠି କହିପାରିବି କି I may have studied, means ମୋର ପଢିଦେବାର ସମ୍ଭାବନା ବା ପସିବିଲିଟି କେତେ ଅଛି ନା 20 to 30%। Okay, ସେଇଠି ମୁଁ ୟୁଜ୍ କରିବି I might have studied. ସେମିତି ମୁଁ କହିପାରିବି କି I may have studied ବି ମୁଁ କହିପାରିବି। ଯଦି ମୋର ପସିବିଲିଟି 50% ଥିବ, ମୁଁ କହିପାରିବି I may have studied. ତ ମୁଁ ପଢି ଦେଇଥାନ୍ତି, ଏଠି ଖାଲି ଆପଣ ପସିବିଲିଟି ଆକର୍ଡିଂ ୱାର୍ଡସ୍ ଚେଞ୍ଜ କରିବେ। କୋଉଠି ଆପଣ would have, may have, might have ଆପଣ ୟୁଜ୍ କରିବେ। ଯୋଉଠି ଆପଣ ଯେତିକି ପସିବିଲିଟି ଥିବ, ସେଇ ହିସାବରେ ଆପଣ ୱାର୍ଡ ଚେଞ୍ଜ କରିବେ। ଓକେ, ସେମିତି ଆଉ ଗୋଟେ ସେଣ୍ଟେନ୍ସ କି ସେମାନେ କହିଦେଇଥାନ୍ତେ। ସେମାନେ କହିଦେଇଥାନ୍ତେ, ଏଇ ସେଣ୍ଟେନ୍ସକୁ ଆପଣ କେମିତି ଟ୍ରାନ୍ସଲେଟ୍ କରିବେ, କମେଣ୍ଟ କରନ୍ତୁ।